ବିରୋଧୀ ଦଳ ଦାବି।
ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି। ବିରୋଧୀ ଦଳର ଯେଉଁମାନେ ଅଛନ୍ତି, ନେତୃତ୍ୱ ଅଛନ୍ତି, ବିଧାୟକମାନେ ଯାହା ଆଲୋଚନା କରିବାକୁ ଚାହୁଁଛନ୍ତି, ସରକାର ତ ପ୍ରସ୍ତୁତ ଅଛନ୍ତି ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିବା ପାଇଁ। ଆଉ ସେମାନେ ଯଦି କେଉଁ କଥାରେ ରାଜି ନ ହେବେ, ଆଉ କ'ଣ କରାହେବ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ପରେ ଯଦି ସେମାନେ କିଛି ନ ବୁଝିବେ, ନ ବୁଝି ଗୋଟେ ରାଜନୀତିକ କାରଣକୁ ନେଇ ରାଜନୀତି କରିବା ପାଇଁ ଚେଷ୍ଟା କରିବେ ଏବଂ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ତାଙ୍କ ପ୍ରଚାର ପ୍ରସାର ପାଇଁ ଏକଥା କରିବେ, ତାକୁ କିଏ କ'ଣ କରିପାରିବ?
ଗୃହ ଠିକ୍ ଭାବରେ ଚାଲିବା ପାଇଁ ସର୍ବଦଳୀୟ ବୈଠକ ହେବା ପାଇଁ ଦାବି କରୁଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର।
ଠିକ୍ ଅଛି, ସର୍ବଦଳୀୟ ବୈଠକ ମାନ୍ୟବର ବାଚସ୍ପତି ଯଦି ଅନୁଭବ କରିବେ, ନିଶ୍ଚିତ ଭାବରେ ଡାକିବେ।
ମ୍ୟାଡ଼ାମ, ପାଇକ ବିଦ୍ରୋହକୁ ନେଇକି କେନ୍ଦ୍ରରେ ଯେଉଁଭଳି ଭାବରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ଏଠି ହେଉଛି ପାଇକ ବିଦ୍ରୋହ କାର୍ଯ୍ୟକ୍ରମ, କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, କିନ୍ତୁ ତାକୁ ମାନ୍ୟତା ଦେଇପାରିଲେ ନାହିଁ ଓଡ଼ିଶାର ପାଇକ ବିଦ୍ରୋହ।
ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆମ ଓଡ଼ିଶାର ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କୁ ଆପଣମାନେ ଟିକେ ପଚାରନ୍ତୁ, ସେ କାହିଁକି କରିପାରୁନାହାନ୍ତି ସେ କଥା ପଚାରନ୍ତୁ। ଆମର ତ
ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କୁ ଗ୍ରହଣ କରୁଛନ୍ତି, ଆସୁଛନ୍ତି, କିନ୍ତୁ ଘୋଷଣା କଲା ବେଳକୁ ତାଙ୍କୁ।
ନାଇଁ, ଘୋଷଣା କରୁନାହାନ୍ତି କାହିଁକି? ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ।